ମୁରଲୀ ବହୁତ ଭଲ ବଜାଏ ନା, ସମସ୍ତଙ୍କର ମନ ହରିନିଏ। ସେଥିପାଇଁ ମୋର ନାମ ମଧ୍ୟ ମୁରଲୀ ମନୋହର ରଖାଯାଇଛି।
ପରନ୍ତୁ ମୁରଲୀ ତ ଦ୍ୱାରିକାର କୃଷ୍ଣ ହିଁ ସବୁଠାରୁ ମଧୁର ବଜାନ୍ତି ନା?
ପୁଣି ଥରେ କୁହ, କଣ କହିଲ ତୁମେ? କୁହ ପୁଣି ଥରେ। ମୁଁ ତୁମକୁ ଚେତାବନୀ ଦେଇଥିଲି ଯେ ତୁମେ ମୋ ସମ୍ମୁଖରେ ସେହି ଦ୍ୱାରକାଧୀଶର ନାମ ଧରିବ ନାହିଁ। କହିଥିଲି ନା ମୁଁ?
ସମ୍ପୂର୍ଣ୍ଣ ଉଚିତ କହୁଛନ୍ତି ଆପଣ ଭଗବାନ ପୌଣ୍ଡ୍ରକ। ମହାରାଣୀ, ଦ୍ୱାରିକାଧୀଶଙ୍କର ନାମ ମଧ୍ୟ ଧରନ୍ତୁ ନାହିଁ ଆପଣ। ଭଗବାନ ପୌଣ୍ଡ୍ରକ ଦ୍ୱାରିକାଧୀଶଙ୍କର ଜ୍ୟେଷ୍ଠ ଭ୍ରାତା, କଣ ନାଁ ଥିଲା ତାଙ୍କର? ହଁ, ବଳରାମ। ଆପଣ ତ ଜାଣିଥିବେ ନା ତାଙ୍କୁ? ସିଏ ମତେ ନିଜ ରାଜ୍ୟରୁ ବାହାର କରିଦେଲେ।
କାହିଁକି?
ଭଗବାନ, ଈର୍ଷା, ଈର୍ଷା। ଏବେ ମୁଁ ଆପଣଙ୍କୁ କହିଲି ନା ଯେ ମୁଁ ମୁରଲୀ ବହୁତ ବଢିଆ ବଜାଏ ବୋଲି, ଏବଂ ମୋ ମୁରଲୀ ସ୍ୱର ଆଗରେ ଦ୍ୱାରିକାଧୀଶଙ୍କର ମୁରଲୀ କୁଆଡେ ତ ହଜିଗଲା। ଆଉ ଭଗବାନ, ସମ୍ପୂର୍ଣ୍ଣ ଦ୍ୱାରିକା ଭିତରେ ମୋର ମୁରଲୀର ସ୍ୱରକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଭଗବାନ, ଆପଣଙ୍କୁ ଆଉ ଗୋଟିଏ କଥା କହିବି। ମୋର ସେହି ମୁରଲୀ କାରଣରୁ କୃଷ୍ଣ ଏବଂ ତାଙ୍କ ରାଣୀମାନଙ୍କ ମଧ୍ୟରେ କଳହ ହୋଇଯାଇଥିଲା। ଆଉ ତାଙ୍କର ରାଣୀମାନେ କେବଳ ମୋ ମୁରଲୀ ସ୍ୱର ଶୁଣିବା ପାଇଁ ଚାହୁଁଥିଲେ, ଦ୍ୱାରିକାଧୀଶଙ୍କର ନୁହେଁ। ବାସ୍ ଭଗବାନ, ଏଇଠୁ କଥା ଆଗକୁ ବିଗିଡ଼ିଗଲା। ଆଗକୁ ଆଉ କଣ ହେବାର ଥିଲା? ଏଇ ସବୁ କଥାକୁ ଦେଖି ଶ୍ରୀ ବଳରାମ ଏତେ ଅଧିକ କ୍ରୋଧିତ ହୋଇଗଲେ ଯେ ସିଏ ମତେ ଦ୍ୱାରିକା ନଗରୀରୁ ହିଁ ବାହାର କରିଦେଲେ। ଆଚ୍ଛା ଭଗବାନ, ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଅନେକ ରାଜା ମହାରାଜାଙ୍କୁ ଦେଖିଛି ମୁଁ, କିନ୍ତୁ ଆପଣଙ୍କ ଭିତରେ, ଆପଣଙ୍କ ଠାରେ କିଛି ଅଲଗା ହିଁ ଜିନିଷ ଅଛି। ଆପଣ ତ ମତେ ଅତ୍ୟନ୍ତ ଦୟାଳୁ ଏବଂ ଉଚ୍ଚ ବିଚାରର ରାଜା ଭଳି ଲାଗୁଛନ୍ତି।
ତାହା ଏଥିପାଇଁ କାରଣ ମୁଁ କୌଣସି ସାଧାରଣ ରାଜା ନୁହେଁ। ମୁଁ ସାକ୍ଷାତ ଭଗବାନ, ଭଗବାନ ବାସୁଦେବ।
ଆଜ୍ଞା ଭଗବାନ, ଆପଣ ତ ଅତ୍ୟନ୍ତ ଦୟାଳୁ ଯେ ଆପଣ ମତେ କ୍ଷମା କରିଦେଲେ। ଭଗବାନ, ଏଥର ଆପଣ ମତେ ଯିବାର ଅନୁମତି ଦେଇଦିଅନ୍ତୁ।
ଯିବାର ଅନୁମତି? କେଉଁଠିକି ଯିବାକୁ ଚାହୁଁଛ ତୁମେ?
କଣ ହେଲା ଭଗବାନ? ମୋ ଦ୍ୱାରା କୌଣସି ଭୁଲ ହେଇଗଲା କି?
ଭୁଲ ତ ହେଇଛି। ଏଇ ଯେଉଁ ମୋ ରାଜଦରବାରକୁ ଆସି ଏଠାରୁ ଯିବା ବିଷୟରେ କହୁଛ, ମୁଁ ସେହି କୃଷ୍ଣ ଭଳି ତ ନୁହେଁ। ମୁଁ ତୁମ କଳାକୁ ସମ୍ମାନ ଜଣାଉଛି, ଆଉ ଏଥିପାଇଁ ତୁମକୁ ଉଚିତ ପୁରସ୍କାର ମଧ୍ୟ ଦିଆଯିବ। ଏବେ ତୁମେ ମୋ ସହିତ ମୋ ମହଲରେ ହିଁ ରହିବ, ଆଉ ମତେ ଭଗବାନ ବାସୁଦେବ ରାଜା ପୌଣ୍ଡ୍ରକଙ୍କୁ ମୁରଲୀ ବଜେଇବା ଶିଖେଇବ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆପଣ ଅତ୍ୟନ୍ତ ଦୟାଳୁ ଏବଂ କୃପାଳୁ ରାଜା ମଧ୍ୟ। ଭଗବାନ, ସେମିତିରେ ତ କୃଷ୍ଣଙ୍କର ଅନେକ ଭକ୍ତ ରହିଛନ୍ତି ଯିଏକି କୃଷ୍ଣଙ୍କ ଭକ୍ତିରେ ଲୀନ ଥାନ୍ତି ସର୍ବଦା, କିନ୍ତୁ ସେ ସମସ୍ତ ଅଜ୍ଞାନୀମାନଙ୍କୁ ଆପଣଙ୍କ ନାମର ମାଳା ଜପ କରିବା ଉଚିତ। ଭଗବାନ, ଯଦି ଆପଣ ଖରାପ ନ ଭାବନ୍ତି ତେବେ ଆପଣଙ୍କୁ ଗୋଟିଏ କଥା ପଚାରିବି। ଭଗବାନ, ମୁଁ ଶୁଣିଛି ଯେ ଆପଣଙ୍କ ରାଜ୍ୟରେ ମଧ୍ୟ ଅନେକ କୃଷ୍ଣ ଭକ୍ତ ଅଛନ୍ତି।
ଅସତ୍ୟ ଶୁଣିଛ, ଅସତ୍ୟ। କାହାର ବି ଏତେ ସାହସ ନାହିଁ ଯିଏ ମୋ ରାଜ୍ୟରେ ରହି ମୋ ବ୍ୟତୀତ ଅନ୍ୟ କାହାକୁ ଭକ୍ତି କରୁଥିବେ, ଅନ୍ୟ କାହାର ନାମ ଜପିବେ। କେବଳ ଜଣଙ୍କୁ ଛାଡ଼ିଦେଲେ।
ଆଚ୍ଛା, କାହାର ଏତେ ସାହସ ଯେ ଆପଣଙ୍କ ରାଜ୍ୟରେ ରହୁଥିବା ସତ୍ତ୍ୱେ ଆପଣଙ୍କର ନାମ ଜପ କରୁନାହିଁ?
ଅଛି ଗୋଟେ ବ୍ରାହ୍ମଣ, ସୁଦାମା ତାର ନାମ। ଅନ୍ୟ କୌଣସି ରାଜ୍ୟରୁ ଆସିଛି, ସେଥିପାଇଁ ତାକୁ ମୋ ଶକ୍ତି ବିଷୟରେ ଜ୍ଞାତ ନାହିଁ। ଏବେ ତ ମୁଁ ତାକୁ ବନ୍ଦୀ କରି ରଖିଛି। ଭୋକରେ ଶୋଷରେ ସେ ପର୍ଯ୍ୟନ୍ତ କଷ୍ଟ ପାଇବ ଯେପର୍ଯ୍ୟନ୍ତ ସେ କୃଷ୍ଣର ନାମ ବନ୍ଦ କରି ମୋ ନାମର ଜପ ନ କରିଛି।
ଜପିବା ଆବଶ୍ୟକ ନା ଭଗବାନ? ଆପଣ ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ, ସର୍ବୋଚ୍ଚ ରାଜା ହେଉଛନ୍ତି ଆପଣ।
ତାହା ତ ମୁଁ ନିଶ୍ଚୟ। ସେନାପତି ଦୁର୍ଧର।
ଆଜ୍ଞା।
ଯାଅ, ଆଉ ଯାଇକି ଦେଖ ସେ ସୁଦାମାକୁ ବୁଦ୍ଧି ହେଲା ନା ନାହିଁ। ଆଉ ଯଦି ବୁଦ୍ଧି ନ ହେଇଥାଏ ତେବେ ତାକୁ ସେ ପର୍ଯ୍ୟନ୍ତ ପୀଡ଼ା ଦେଇ ଚାଲିଥିବ ଯେ ପର୍ଯ୍ୟନ୍ତ ସିଏ ସେଇ କୃଷ୍ଣର ନାମ ଛାଡ଼ିଦେଇ ମୋର ନାମ ଜପ ନ କରିଛି। ମୁଁ ବି ଏବେ ଦେଖିବି ସିଏ କେତେ ସମୟ ସହିପାରୁଛି।
ଆଜ୍ଞା ମହାରାଜ।
ମୁଁ ସ୍ୱୟଂ ତୁମକୁ ମୋର ମହଲ ଦେଖେଇବି।
ଆଜ୍ଞା, ଆଜ୍ଞା ଭଗବାନ।
ଆସ ମୁରଲୀ, ମୋ ପଛେ ପଛେ ଆସ। ଯେମିତି ମନ ପ୍ରସନ୍ନ ହେଇଯିବ ସେମିତି ମୁରଲୀର ସ୍ୱର ବଜେଇ ଚାଲ।
ଅବଶ୍ୟ ଭଗବାନ, ଚାଲନ୍ତୁ।
ମୁଁ ଜାଣିଥିଲି ମୋର ସଖା, ତୁମେ ତୁମ ସୁଦାମା ପାଇଁ ଅବଶ୍ୟ ଆସିବ।
ଏଇ ଖରା, ଭୋକ ଆଉ ଶୀତ ତୋର ହଟ ଭାଙ୍ଗିଲା ନା ନାହିଁ? ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କ ଚରଣରେ ଶିର ନୁଆଇବା ପାଇଁ ପ୍ରସ୍ତୁତ ଅଛୁ ନା ନାହିଁ?
ଏଇ କଥା ଏ ଜନ୍ମରେ କଣ, କୌଣସି ଜନ୍ମରେ ବି ହେବ ନାହିଁ। ମୋ ନିକଟରେ ସମୟ ବ୍ୟର୍ଥ କରିବା ଠାରୁ ଉତ୍ତମ ହେବ ଯାଅ, ନିଜ ସେନାଙ୍କୁ ତୁମ ମହାରାଜା ପୌଣ୍ଡ୍ରଙ୍କ ସୁରକ୍ଷା ପାଇଁ ପଠାଅ। ମୋ ରକ୍ଷା ନିମନ୍ତେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସି ଯାଇଛନ୍ତି। ଆଉ ସେ ନିଶ୍ଚୟ ତୁମ ମହାରାଜା ପୌଣ୍ଡ୍ରକଙ୍କୁ ତାଙ୍କ କର୍ମର ଦଣ୍ଡ ଦେବେ। ଜୟ ଶ୍ରୀକୃଷ୍ଣ।
ମୁରଲୀ, ଏଭଳି ସାଜସଜ୍ଜା ଜୀବନରେ ପ୍ରଥମ ଥର ଦେଖୁଛ ନା? ସ୍ୱପ୍ନରେ ହଜି ଯାଇଥିଲ ନା? ମୁରଲୀ, ଆଜିଠୁ ତୁମେ ଏଇ ଭବନରେ ଜଣେ ରାଜପୁରୁଷଙ୍କ ଭଳି ରହିବ।
ଭଗବାନ, ଜଣେ ସାଧାରଣ ମୁରଲୀ ବିକାଳି ଉପରେ ଏତେ ଅସୀମ କୃପା! ଭଗବାନ, ଆପଣ ତ ବାସ୍ତବରେ ଅତ୍ୟନ୍ତ ଦୟାଳୁ ଏବଂ କୃପାଳୁ ଅଟନ୍ତି। ଭଗବାନ, ଏସବୁ କଣ ମୋ ପାଇଁ?
ହଁ, କେବଳ ଏତିକି ନୁହେଁ, ତୁମେ ସଂସାରର ଯେକୌଣସି ବସ୍ତୁର ଇଚ୍ଛା କର, ତୁମକୁ ମିଳିଯିବ। ହେଲେ ତୁମକୁ ମତେ ସେହି କୃଷ୍ଣଠୁ ଭଲ ମଧୁର ମୁରଲୀ ବାଦନ ଶିଖେଇବାକୁ ହେବ।
ଅବଶ୍ୟ ରାଜନ, ଏବେ ତ ତାହା ହିଁ ହେବ।
ତେବେ କେବେଠାରୁ ପ୍ରାରମ୍ଭ କରିବ ଶିଖେଇବା?
ଭଗବାନ, ମୁରଲୀ ବାଦନ ନା ବହୁତ ବଡ଼ ଆଉ କଠିନ ବିଦ୍ୟା। ସଠିକ ମୁହୂର୍ତ୍ତରେ ଏହି ଶୁଭ କାର୍ଯ୍ୟ ଆରମ୍ଭ କରି ପୂର୍ଣ୍ଣ କରିବାକୁ ପଡ଼ିବ। ଏଥିପାଇଁ ଅସ୍ଥିର ହେବା କଦାପି ଠିକ ହେବନି ଭଗବାନ।
ପରନ୍ତୁ ମୁରଲୀ ମନୋହର, ମୋର ମୁରଲୀ ବଜେଇବା ଶୀଘ୍ର ଅତି ଶୀଘ୍ର ଶିଖିବାର ଅଛି।
ତେବେ ଠିକ ଅଛି ଭଗବାନ, ଯଦି ଆପଣଙ୍କର ଏହା ହିଁ ଇଚ୍ଛା ଅଛି ତେବେ କାଲି ପ୍ରାତଃରେ ହିଁ ଏହି ଶୁଭ କାର୍ଯ୍ୟର ପ୍ରାରମ୍ଭ କରିଦେବା ଆମେ।
ପ୍ରଣାମ ଭଗବାନ।
ଆୟୁଷ୍ମାନ ଭବ। କୁହ ଦୁର୍ଧର।
ଭଗବାନ, ସେ ସୁଦାମା କଦାଚିତ ନିଜର ବୁଦ୍ଧି ଜ୍ଞାନ ହରେଇ ବସିଛି। ସେ ଶିକୁଳିରେ ବନ୍ଧା ହେଇ ହସୁଛି ଆଉ କହୁଛି ଭଗବାନ ଯେ ଦ୍ୱାରିକାଧୀଶ ଏଠାରେ ପହଞ୍ଚି ସାରିଛନ୍ତି।
ଲାଗୁଛି ଏଇ ଯୋଉ ଉତ୍ତପ୍ତ ଖରା ଆଉ ରାତ୍ରିର ଶୀତରେ ସୁଦାମା ତାର ମାନସିକ ସନ୍ତୁଳନ ହରେଇ ବସିଛି। କଣ କହୁଛି ସିଏ? ଏଠାକୁ କୃଷ୍ଣ ଆସିଛି? କିପରି? ଲୁଚିକି ନା ଉଡ଼ିକି ନା ପୁଣି ସୂକ୍ଷ୍ମ ରୂପ ଧରି? କିପରି? ମୋ ରାଜ୍ୟର ସୀମା ଉପରେ ପ୍ରତିଟି ପାଦରେ ସୈନ୍ୟଗଣ ସତର୍କ ଅଛନ୍ତି। ଯଦି ସେ କୃଷ୍ଣ ଏଠାକୁ ଆସିଥାନ୍ତା, ତେବେ ତାର ସୂଚନା ମୁଁ ପାଇନଥାନ୍ତି। ମୁରଲୀ।
ଆଜ୍ଞା।
ତୁମର ଭୟ କରିବାର ଆବଶ୍ୟକତା ନାହିଁ। ତୁମେ ମୋର ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଶରଣରେ ଅଛ। ଯଦି ସେଇ କୃଷ୍ଣ ଏଠାକୁ ଆସିବି ଯାଏ, ତେବେ ମୋର ରାଷ୍ଟ୍ର ତାର ଦେବଲୋକ ପ୍ରସ୍ଥାନ କରିବାର ସ୍ଥାନ ହେବ।
ଅବଶ୍ୟ ଭଗବାନ, ଆଉ ଆପଣ ଥାଉ ଥାଉ ମୋର ଭଲା କାହାକୁ ବା ଭୟ?
ମୁରଲୀ, ମୁରଲୀ, ତୁମର ଏଇ ନିଷ୍ଠା ତ ମତେ ପ୍ରସନ୍ନ କରିଦିଏ, ଅତି ପ୍ରସନ୍ନ କରିଦିଏ। ହଉ, ଏବେ ମୁଁ ଆସୁଛି, କାଲି ପ୍ରାତଃରେ ଭେଟ ହେବ।
ଆଜ୍ଞା ଭଗବାନ। ଦେବୀମାନେ, ମୁଁ ଭୋଜନ କିଛି ସମୟ ପଶ୍ଚାତ କରିବି। ଆପଣମାନେ ଦୟାକରି ଯାଇ ବିଶ୍ରାମ କରନ୍ତୁ। ପୌଣ୍ଡ୍ରକ, ଇଏ କିଭଳି ଅଧର୍ମ କରୁଛ ତୁମେ? ଗୋଟିଏ ପଟରେ ତୁମେ ନିଜର ଅହଙ୍କାର, ନିଜର ସ୍ୱାର୍ଥର ସିଦ୍ଧି ନିମନ୍ତେ ମୋର ସେବା କରୁଛ, ତେବେ ଅନ୍ୟ ପକ୍ଷରେ ମୋର ପରମ ମିତ୍ର, ମୋର ପରମ ଭକ୍ତଙ୍କୁ ଜଳ ଏବଂ ଅନ୍ନର ଗୋଟିଏ ଦାନା ମଧ୍ୟ ଦେଇନାହଁ। ଯେ ପର୍ଯ୍ୟନ୍ତ ସୁଦାମା କ୍ଷୁଧାର୍ତ, ସେହି ପର୍ଯ୍ୟନ୍ତ ମୁଁ କିପରି ଭୋଜନ ଗ୍ରହଣ କରିପାରିବି? ଆଜି ଭଗବାନ ଭକ୍ତଙ୍କୁ ଭୋଜନ କରାଇବା ପରେ ହିଁ ଭୋଜନ କରିବେ।
ମୋ ପ୍ରଭୁ ଆସୁଛନ୍ତି, ମତେ ଦର୍ଶନ ଦେବା ପାଇଁ ଆସୁଛନ୍ତି ମୋ ପ୍ରଭୁ।
हरे हरे जगदीश हरे, हरे हरे द्वारकाधीश हरे। जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि, केशवं माधवं नाथ नारायणं गोपिकावल्लभं कृष्ण दामोदरं। केशवं माधवं नाथ नारायणं गोपिकावल्लभं कृष्ण दामोदरं। जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि।
ଜୟ ଶ୍ରୀକୃଷ୍ଣ। ପ୍ରଭୁ।
ମତେ ଜ୍ଞାତ ଥିଲା ପ୍ରଭୁ, ଆପଣ ଆସି ଯାଇଛନ୍ତି। ଜ୍ଞାତ ଥିଲା ମତେ ପ୍ରଭୁ, ମୋ ମିତ୍ର, ମୋ ସଖା।
ଉଠ ସୁଦାମା।
जय हो द्वारिकाधीश तुम्हारी जय हो द्वारिकाधीश।
ସୁଦାମା,
जय हो द्वारिका।
ଆସ ଆଉ ମତେ ଆଲିଙ୍ଗନ କର ମିତ୍ର।